ବ୍ରହ୍ମପୁରର କିଛି ସ୍ଥାନରେ ନକଲି ଗୁଟଖା କାରଖାନାକୁ ଠାବ କରିବା ଲାଗି ପୁଣି ଥରେ ପୋଲିସର ଆରମ୍ଭ ହେଲା ଧରପଗଡ଼। ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ଆତ୍ମଗୋପନ କରିଥିବା ଗୁଟଖା ମାଫିଆମାନେ ପୋଲିସକୁ ଚକମା ଦେଇ ଗ୍ରାମାଞ୍ଚଳରେ ନିଜର କଳା ସାମ୍ରାଜ୍ୟ ଚଳାଇଥିବା ବେଳେ ବ୍ରହ୍ମପୁର ଏସ୍ପି ଓ ଚିକିଟି ଏସ୍ଡିପିଓଙ୍କ ନେତୃତ୍ୱରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୁସୁଣ୍ଡା ଗ୍ରାମରେ ଚଢ଼ାଉ କରି ଏକ ଗୁଟଖା ପ୍ରସ୍ତୁତ କାରଖାନାକୁ ଠାବ କରିବା ସହ ଲକ୍ଷାଧିକ ଟଙ୍କାର ଗୁଟଖା ପ୍ରସ୍ତୁତ ମେସିନ୍ ଓ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ଏହି କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ଚାଲିଛି। ସୂଚନା ଥାଉ କି, ଅତୀତରେ ପୋଲିସ ସଦର ଥାନା, ବଡ଼ବଜାର ଥାନା, ଗୋସାଣୀ ନୂଆଗାଁ ଥାନା, ଆସିକା ଥାନା ଅଞ୍ଚଳରୁ ଅନେକ ନକଲି ଗୁଟଖା କାରଖାନାକୁ ଜବତ କରିବା ସହ କୋଟି କୋଟି ଟଙ୍କାର ସରଞ୍ଜାମ ଜବତ କରିଥିଲା। ହେଲେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମାଫିଆମାନେ ନିଜର କାୟା ମେଲାଇଥିବା ଜଣାପଡ଼ିଛି, ଯାହାକୁ ଆଧାର କରି ଗଞ୍ଜାମରେ ଏବେ ଧରପଗଡ଼କୁ ଜୋରଦାର କରିବା ଲାଗି ପୋଲିସ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।